ନବୀନ ବାବୁ ରେକମେଣ୍ଡେସନ୍ କରିବେ, ଜଲ୍ଦି ହେବ ବୋଲି ଗୋଟେ ହଲ୍ଲା ହେଉଛି। ସେ କିଛି କରିବ, ତାର କ'ଣ ଅସୁବିଧା ଅଛି? ତା ଦଳ ଠିକ୍ ଅଛି, ନୋଟ ଠିକ୍ ଅଛି, ବରଂ ଭର୍ତ୍ତି ହେଉଛି। ଏ 8-10 ମାସ ଭିତରେ ଆହୁରି ଭର୍ତ୍ତି ହେଇଯିବ ତାର। ସେ କାହିଁ ଆଗୁଆକୁ ଯିବ? ତାର ଭୋଟ କମିବାର ଥିଲେ ଆଗୁଆକୁ ଯାଆନ୍ତା। ତା ସଂଗଠନ ଠିକ୍ ଅଛି, ପଇସା ଠିକ୍ ଅଛି, କାର୍ଯ୍ୟକ୍ରମ ଅଛି, ତେଣୁ ଆଗୁଆ ହେବାର ପ୍ରଶ୍ନ ନାହିଁ। ଆଉ ନରେନ୍ଦ୍ର ମୋଦି ଗୋଟେ ମିନିଟ୍ ବି ଆଗୁଆ ଯିବନି, କାରଣ ତାର ଦୈନନ୍ଦିନ ରୋଜଗାର ହେଉଛି। ବଡ଼ ବଡ଼ ଶିଳ୍ପ ବିକ୍ରି କରୁଛି, ଏରୋଡ୍ରମ୍ ବିକ୍ରି କରୁଛି, ମାଇନିଂ ବିକ୍ରି କରୁଛି, ଜମି ବିକ୍ରି କରୁଛି। ଗୁଜୁରାଟ ଏରୋଡ୍ରମ୍ଟା ବିକ୍ରି କରିସାରିଲାଣି, ଗୁଜୁରାଟ ବନ୍ଦରଟା ବିକ୍ରି କରିସାରିଲାଣି। ତେଣୁ ତାର ଦୈନନ୍ଦିନ ପଇସା ରୋଜଗାର ହେଉଛି। ନରେନ୍ଦ୍ର ମୋଦି କେବେ ଆଗୁଆ ଯିବନି କି ଇଏ ମଧ୍ୟ ଆଗୁଆ ଯିବନି ନବୀନ ପଟ୍ଟନାୟକ।
କଂଗ୍ରେସ କେତେ ପ୍ରସ୍ତୁତ? କାରଣ
ଏ କଂଗ୍ରେସ ଏକଦମ ପ୍ରସ୍ତୁତ। ଆମର 100 ଜଣଙ୍କୁ କୁହାଯାଇଛି ଆମମାନଙ୍କୁ, ତମେ ଯାଅ ତୃଣମୂଳ ସ୍ତରକୁ, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଖେ ବସ, ମିଶ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସମସ୍ତଙ୍କୁ ଏକ କର। ଆମେ ସବୁ ସେଇ କାମରେ ମାତି ଯାଇଛୁ। ଆମେ ସିଙ୍ଗଲ ଲଢ଼ିବୁ, ବଢ଼ିଆ ଲଢ଼ିବୁ। ରାହୁଲ ଗାନ୍ଧୀ ଇମେଜଟା ବଢ଼ି ବଢ଼ି ଯାଉଛି କେବଳ ନରେନ୍ଦ୍ର ମୋଦି ପାଇଁ। ସେ ଯେଉଁ ତାକୁ ଅତ୍ୟାଚାର କଲା, ସଂସଦ ପଦ ରଦ୍ଦ କଲା, ଫେର ସେ ସୁପ୍ରିମକୋର୍ଟ ଜରିଆରେ ଗଲେ ଲୋକସଭାକୁ, ଫେର ଲଢ଼ିବାର ଯେଉଁ ପରମିସନ୍ ପାଇଲା, ତା ଇମେଜ ଏକଦମ ଚାରିଆଡ଼େ କମ୍ପୁଛି। ତେଣୁକରି 2024 ଜଳ ଜଳ ଦେଖାଗଲାଣି। ଭାରତବାସୀ କଂଗ୍ରେସ ପଛରେ ଠିଆ ହେବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କରିବେ, ଓଡ଼ିଶାରେ ବି କଂଗ୍ରେସ ଶାସନ କରିବ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ।
ସାର୍, ଆପଣଙ୍କର ପୁରୁଣା ସାଥୀ ଯିଏ ଥିଲେ ଗିରିଧର ଗମାଙ୍ଗ, ତାଙ୍କ ପୁଅ ପୁଣି ଥରେ ବିହାର।
ଆସନ୍ତୁ, ଯିଏ ଆସିବ ନେଇ ଆସିବା ଦରକାର। ଗିରିଧାରୀ ଗମାଙ୍ଗ, ତାଙ୍କ ପୁଅ ଜୟରାମ ପାଙ୍ଗି, ଆମର ଶଗଡ଼ିଆ, ତାପରେ ଚେଲା ଆମର ଚିରଞ୍ଜୀବ ବିଶ୍ୱାଳ ଆଉ ମୁକିମ, ସମସ୍ତେ ଇଣ୍ଟରେଷ୍ଟେଡ଼ ଆସିବା ପାଇଁ।
କୃଷ୍ଣଚନ୍ଦ୍ର ଶଗଡ଼ିଆ,
ସମସ୍ତଙ୍କୁ ନେଇ ଆସିବା ଦରକାର, ସମସ୍ତେ ଏକାଠି କରିବା ଦରକାର। ଯେଉଁ ଛାତ୍ର ଅଭିମାନ ଅଛି ତାଙ୍କୁ ନେଇ ଆସିବା, ଯେଉଁ ସରପଞ୍ଚ, ସମିତି ମେମ୍ବର, ଲିଡର ମାନେ ଯାଇଛନ୍ତି ତାଙ୍କୁ ନେଇ ଆସିବା, ଯେଉଁ ଏକ୍ସ MP, MLA ମାନେ ଯେଉଁ ଦୂରେଇ ଯାଇଛନ୍ତି, ଘରେ ବସିଛନ୍ତି, ତାଙ୍କୁ ନେଇ ଆସିବା। ସମସ୍ତଙ୍କୁ ଏକାଠି କରିଦେଲେ 2024 ଜଳ ଜଳ ଜଣାପଡ଼ିଲାଣି କଂଗ୍ରେସ ସରକାର କରିବ।
ସାର୍, ଏଇ କିଛି ଦିନ ଲଗାଉଛି ବିଜେପି।
କ'ଣ ପାଇଁ? ଜାତୀୟ ଦଳ ପାଇଁ। ଆଜି ନବୀନ ପଟ୍ଟନାୟକ ଅଛି, କାଲି ଯଦି ଚାଲିଯିବେ ସେ ଦଳ କୁଆଡ଼େ ସଫା ହେଇଯିବ। ଯେମିତି ଆନ୍ଧ୍ରାରେ ଜଗମୋହନ ରେଡ୍ଡି, ସେ ଦଳ ଚାଲିଗଲେ, ଜଗମୋହନ ଚାଲିଗଲେ ସେ ଦଳ ପଳେଇବ। କିନ୍ତୁ କଂଗ୍ରେସ ଦଳ 40 ବର୍ଷର ଦଳ, ଚାରିଆଡ଼େ ଲୋକଙ୍କ କାମ କରୁଛି, ଲୋକଙ୍କ କାମ କରିଛି, ଦେଶ ସ୍ୱାଧୀନତା ଆଣିଛି। ଭାରତ ବର୍ଷରେ ଯେଉଁ ବିକାଶ ହେଇଛି, ଓଡ଼ିଶାରେ ବିକାଶ ହେଇଛି, କଂଗ୍ରେସ କରିଛି। ତେଣୁ ଲୋକ କଂଗ୍ରେସ ଆଡ଼େ ମୁହାଁଇଲେଣି। Welcome Congress coming.